ଏବଂ ଏ ଯେଉଁ ଡାଲି ସମ୍ବନ୍ଧରେ କହୁଛନ୍ତି, ବିଗତ ଦିନରେ ଆପଣ ଯଦି ନ୍ୟୁଜ୍ ପ୍ରିଣ୍ଟକୁ ଯିବେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ 2011 ମସିହାରେ ଏବେକାର ମାନ୍ୟବର ବାଚସ୍ପତି, ସେତେବେଳର ତତ୍କାଳୀନ ଶିଶୁ ବିକାଶ ମନ୍ତ୍ରୀ ଡାଲି ଦୁର୍ନୀତିରେ ତାଙ୍କୁ ସସ୍ପେଣ୍ଡ କରାହେଇଥିଲା ମନ୍ତ୍ରିମଣ୍ଡଳରୁ। ତ ଆମେ ଜାଣିଲୁ ଯେ ସେ ପୋକରା ଡାଲି ଖୁଏଇକିରି ଛୁଆଙ୍କୁ ରୋଗ ଭୋଗରେ ମରି ଯାଇଥିଲେ ଏବଂ ଡାଲି ଖାଇବାର ତାଙ୍କର ଗୋଟେ ପ୍ରିୟ ଅଛି 2011ରୁ, ତ ତାଙ୍କୁ ଆମେ ଡାଲି ଉପହାର ଦେଉଥିଲୁ। ସିମ୍ବଲିକ୍ ଇସ୍ୟୁ। ଆଜି ଯେତେବେଳେ ବିଧାନସଭାରେ ମାନ୍ୟବର ବିରୋଧୀ ଦଳର ନେତାଙ୍କୁ ଅସମ୍ମାନ ପ୍ରଦର୍ଶନ କରାହେଉଛି, ତାଙ୍କୁ କଥା ରଖିବାକୁ ଦିଆହେଉନାହିଁ, ପୋଡ଼ିୟମରେ ତାଙ୍କର ମାଇକ୍ କାଟି ଦିଆହେଉଛି, ତ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ଉପାୟରେ ବିଧାନସଭା ଭିତରେ ହଉ ବାହାରେ ହଉ ପ୍ରତିବାଦ କରିବାଟା ବିରୋଧୀ ଦଳର ପକ୍କା ଏବଂ ଆମେ ପ୍ରତିବାଦ କରିଥିଲୁ। ଏବଂ ଏ ଯେଉଁ ଡାଲି ସମ୍ବନ୍ଧରେ କହୁଛନ୍ତି, ବିଗତ ଦିନରେ ଆପଣ ଯଦି ନ୍ୟୁଜ୍ ପ୍ରିଣ୍ଟକୁ ଯିବେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ 2011 ମସିହାରେ ଏବେକାର ମାନ୍ୟବର ବାଚସ୍ପତି, ସେତେବେଳର ତତ୍କାଳୀନ ଶିଶୁ ବିକାଶ ମନ୍ତ୍ରୀ ଡାଲି ଦୁର୍ନୀତିରେ ତାଙ୍କୁ ସସ୍ପେଣ୍ଡ କରାହେଇଥିଲା ମନ୍ତ୍ରିମଣ୍ଡଳରୁ। ତ ଆମେ ଜାଣିଲୁ ଯେ ସେ ପୋକରା ଡାଲି ଖୁଏଇକିରି ଛୁଆଙ୍କୁ ରୋଗ ଭୋଗରେ ମରି ଯାଇଥିଲେ ଏବଂ ଡାଲି ଖାଇବାର ତାଙ୍କର ଗୋଟେ ପ୍ରିୟ ଅଛି 2011ରୁ, ତ ତାଙ୍କୁ ଆମେ ଡାଲି ଉପହାର ଦେଉଥିଲୁ।